ରାୟଗଡ଼ା ଜିଲ୍ଲାରେ ତୃତୀୟ କରୋନା ପଜିଟିଭ ଚିହ୍ନଟ। ସେ ଦିଲ୍ଲୀ ଫେରନ୍ତା ଜଣେ 27 ବର୍ଷୀୟା ମହିଳା ବୋଲି ଜଣାପଡ଼ିଛି। ଗତ ମାସ 20 ତାରିଖରେ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍ ଯୋଗେ ଫେରି 22 ତାରିଖରେ ବିଷମ କଟକ ଅଭ୍ୟର୍ଥନା କେନ୍ଦ୍ରରେ ପଞ୍ଜୀକୃତ କରି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। 24 ତାରିଖ ଦିନ ତାଙ୍କୁ ଥଣ୍ଡା କାଶ ଲକ୍ଷଣ ଦେଖାଦେବାରୁ ତାଙ୍କ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା, ଯାହାର ରିପୋର୍ଟ ପଜିଟିଭ ବାହାରିଥିବା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପ୍ରକାରେ ଉକ୍ତ ମହିଳାଙ୍କୁ ପରଲାଖେମୁଣ୍ଡି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସହ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ମଧ୍ୟ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଅପରପକ୍ଷେ ବିଷମ କଟକ ଡୁକୁମ ରାସ୍ତାରେ ତାଙ୍କ ଘର ଥିବାରୁ ସେହି ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ କରାଯାଉଛି। ବିଷମ କଟକ ବ୍ଲକ ବିଡିଓ ଅଲଭଟ ଲାକ୍ରା, ତହସିଲଦାର ଶୁଭେନ୍ଦୁ ଜେନା ଓ ଥାନା ଆଇଆଇସି ଯଶୋବନ୍ତ ହିଆଲ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜି ମଧ୍ୟ ଆମର ରାୟଗଡ଼ା ଜିଲ୍ଲାରେ ଥାର୍ଡ଼ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି। ସେ ଜଣେ ମହିଳା, ତାଙ୍କର ବୟସ 27 ବର୍ଷ ହେବ। ସେ ଦିଲ୍ଲୀରେ ମଧ୍ୟ ଗୋଟେ କମ୍ପାନୀରେ ଚାକିରି କରନ୍ତି। ଯେହେତୁ ପ୍ରଫେସନାଲ୍, ସେ 22 ତାରିଖ ଦିନ ଆମର ବିଷମକଟକରେ ପହଞ୍ଚିଛନ୍ତି ଏବଂ 24ରେ ତାଙ୍କର ସିମ୍ପଟମ୍ ଡେଭଲପ୍ କରିବାରୁ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା, ଯାହାକି ଆଜି ପଜିଟିଭ୍ ଆସିଛି। ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆଉ ତାଙ୍କୁ ଡାଇରେକ୍ଟର ହେଲ୍ଥଙ୍କର ପରାମର୍ଶ କ୍ରମେ ତାଙ୍କୁ ଆମର ଗଜପତି ଜିଲ୍ଲାର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ସାର୍, କିଛି ମାନେ ବର୍ତ୍ତମାନ ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତା ପାଇଁ କଣ୍ଟେନମେଣ୍ଟ ଜୋନ୍ ପାଇଁ କିଛି ବ୍ୟବସ୍ଥା?
କଣ୍ଟେନମେଣ୍ଟ ଜୋନ୍ ଆଜି ମଧ୍ୟ ଅର୍ଡ଼ର କରିଦେଇଛୁ। ସେ ତାଙ୍କ ଗୋଟେ ଲେନ୍କୁ ନେଇକରି, ତାଙ୍କର ଯେଉଁ ଘରରୁ ଗୋଟେ ରୋଡ଼କୁ ନେଇକି ମଧ୍ୟ ଆଜି କଣ୍ଟେନମେଣ୍ଟ ଜୋନ୍ କରାହେଇଛି।
କେଉଁ ଅଞ୍ଚଳ, ନିର୍ଦ୍ଦିଷ୍ଟ ଅଞ୍ଚଳ ସାର୍ କରାଯାଇଛି କିଛି?
ସେଟା ମ୍ୟାପ୍ରେ ଆପଣ ପାଇଯିବେ। ସେ ଯେଉଁ ଆପଣ କିଛି ଘର ଦିଆହେଇଛି, ମ୍ୟାପ୍ରେ ମଧ୍ୟ ପାଇଯିବେ।
କେତେ ଦିନ ସାର୍ କଣ୍ଟେନମେଣ୍ଟ?
କଣ୍ଟେନମେଣ୍ଟ 7 ଡେଜ୍ କରାହେଇଛି।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଯାଇଥିଲା ଯେଉଁ ସେବାୟତଙ୍କର ସ୍ୱାବ ନମୁନା ସବୁ ଯାଇଥିଲା, କ'ଣ ଆସିଛି ସାର୍?
ତାଙ୍କର ସବୁ ନେଗେଟିଭ୍। ଯେଉଁ 143ରେ ତାଙ୍କର ସେବାୟତଙ୍କର ଥିଲା, 143 ଯାଇଥିଲା, ସେ ଆପଣ 142 ଆମର ନେଗେଟିଭ୍ ଆସିଲା। ଏଇ ଝିଅଟିର ପଜିଟିଭ୍ ଆସିଛି।
ସାର୍, ଆଉ ଗୋଟେ କଥା ସାର୍, ବର୍ତ୍ତମାନ ଆମର କୋଭିଡ଼ ହସ୍ପିଟାଲ ଉଦ୍ଘାଟନ ହେଇକି ପ୍ରାୟ 2 ମାସ ହେଇଗଲାଣି, କିନ୍ତୁ ଆନୁଷଙ୍ଗିକ ଯେହେତୁ କୌଣସି ସୁବିଧା ନାହିଁ, ଭେଣ୍ଟିଲେଟର କୁହନ୍ତୁ କିମ୍ବା ICU କୁହନ୍ତୁ କିଛି।
ଭେଣ୍ଟିଲେଟର ଆମର OSMCLକୁ ଅର୍ଡ଼ର ଦିଆଯାଇଛି, ଆସିଲେ ଏବେ କାମ ଚାଲିଛି। କେବଳ ଆସିଗଲେ, ଫିଟିଂ ହେଇଗଲେ କାମ ଚାଲିବ।
ନାଇଁ, ଭେଣ୍ଟିଲେଟରର ଅଭାବ ଯୋଗୁଁ ଆମେ ବାହାର ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼ୁଛି କି?
ନା, ସେମିତି ନୁହଁ, ସେମିତି ନୁହଁ।
ଦୁଇଟା କଥା ରହୁଛି, ଗୋଟେ ସେପଟେ
ନା, ଆମେ ଏବେ ରଖିପାରିବୁ। ଏବେ ତ ଆମେ ଯେଉଁମାନେ ଆସିମ୍ପଟୋମାଟିକ୍ କେସ୍ ଗୁଡ଼ାକ ଅଛନ୍ତି, ଆମେ ରଖିପାରିବୁ ଏଇଠି।
ନାଇଁ, ଦୁଇଟା କଥା ହେଉଛି ସାର୍, ଗୋଟେ ପଟେ ଭେଣ୍ଟିଲେଟର ସେପଟେ ନାହିଁ, ଏପଟେ RMRCର ପଦ୍ମ ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି ଟେଷ୍ଟିଂ ପଦ୍ମ।
କିଛି ଅସୁବିଧା ନାହିଁ।
କ'ଣ କହିବେ ସାର୍?
ନା, RMRC କରିବେ, ସର୍ଟଲି କରିବେ। ଯାହା ମୁଁ ତାଙ୍କର ବୁଝାବୁଝି କରିଛି, ଆରମ୍ଭ ହେବ ସର୍ଟଲି।
ସାର୍।